ରଥଯାତ୍ରାରେ ପହଞ୍ଚିଗଲା ପରେ ପରେ ଯେଉଁ ଭିଡ଼ ଦେଖିକି ସମ୍ପୂର୍ଣ୍ଣ ଭାବରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଲାଗିଲା ଯେମିତି ଜନସମୁଦ୍ରରେ ମୁଁ ମଧ୍ୟ ପଶି ଆସିଛି ତାଙ୍କ ସହିତ ମିଶିବା ପାଇଁ। ତାପରେ ପରେ ଆରମ୍ଭ ହୋଇଗଲା ଇସ୍କନ ବାଲାଙ୍କର ଯେଉଁ କୀର୍ତ୍ତନ, ଜଗନ୍ନାଥ ଧାମରେ ପ୍ରକମ୍ପିତ ହୋଇ ଉଠୁଥିଲା ସେ ପରିବେଶ ସେଠୁ। ତାପରେ ଆମେ ନାଚିବାକୁ ସେଠି ଲାଗି ଉଠିଲୁ। ସମସ୍ତେ ମଧ୍ୟ ନାଚୁଛନ୍ତି ଏକ ତାଳରେ, ଏକ ସ୍ୱରରେ। ଆମେ ମଧ୍ୟ ସେଠି ନାଚିବାକୁ ଲାଗିଗଲୁ। ନାଚି ସାରିଲା ପରେ ପରେ ଦେଖିବାକୁ ପାଇଲୁ ଆମେ କ'ଣ ନା ବଳଭଦ୍ରଙ୍କର ରଥ ମାଡ଼ି ଆସୁଛି ଆମ ପାଖକୁ। ଆମେ ମଧ୍ୟ ପାଖକୁ ପାଖକୁ ଯାଇକି ଦେଖିବାକୁ ଲାଗିଗଲୁ। ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ଭାବରେ ବଳଭଦ୍ରଙ୍କ ରଥ ଘଣ୍ଟ କୀର୍ତ୍ତନ ଧ୍ୱନିରେ ଆଗକୁ ଆଗକୁ ସେ ମାଡ଼ି ଆସୁଛନ୍ତି। ତାପରେ ପରେ ଆମେ ଟିକେ ସମୟ ଅପେକ୍ଷା ରଖି ତାଙ୍କୁ ପରେ ଦେଖି ପକେଇଲୁ। ଦେଖି ସାରିଲା ପରେ ପରେ ପୁଣି ପଛ ପଛ ଟିକେ ଚାଲିବାକୁ ଲାଗିଲୁ। ପଛକୁ ପଛ ଚାଲିବାକୁ ଲାଗୁ ଲାଗୁ ଆସିଗଲେ ଆମର ସୁଭଦ୍ରା ମାଙ୍କର ରଥ। ସୁଭଦ୍ରା ମାଙ୍କ ରଥ ପାଖରେ ଆମେ ସମ୍ପୂର୍ଣ୍ଣ ଭାବରେ ଚପାଚପି ଅଣନିଶ୍ୱାସ ହେଇଗଲୁ, ଏତେ ଭିଡ଼ ସେଠି ହେଇଥିଲା। ତାପରେ ପାଖକୁ କ୍ୟାମେରା ମଧ୍ୟ କାଢ଼ି ହେଉନଥାଏ, ତଥାପି ଆମେ ଯାଇ ପହଞ୍ଚିଗଲୁ ସୁଭଦ୍ରା ମାଙ୍କ ପାଖରେ। ତାପରେ ପହଞ୍ଚିଗଲୁ ଆମର ଜଗତନାଥ ଜଗନ୍ନାଥଙ୍କ ପାଖରେ। ତାଙ୍କର ଦର୍ଶନ ଟିକେ ପାଇବା ଲାଗି ଯେଉଁ ଭିଡ଼, ଓହ, ଅଲଗା ପ୍ରକାର। ତାଙ୍କ ଦର୍ଶନ ଟିକେ ମିଳିଗଲା, ଶାନ୍ତି ମଣିଷ ହେଇଗଲା।